ଜିଲ୍ଲା ପ୍ରସୂତି ଏବଂ ଶିଶୁ ଚିକିତ୍ସାଳୟରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ 2023 ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପ୍ରସୂତି ଏବଂ ଶିଶୁ ଚିକିତ୍ସାଳୟରେ ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ 2023 ପାଳନ ହୋଇଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ତଥା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି ତରଫରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର, ଡିଏମ୍ଓ ଡକ୍ଟର ପ୍ରମୋଦ ଚନ୍ଦ୍ର ପଣ୍ଡା, ଶିଶୁ ବିଶେଷଜ୍ଞ ଡକ୍ଟର ଗିରିଜାପତି, ଡକ୍ଟର ସନ୍ଧ୍ୟା ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲା ପରିବାର ଓ କଲ୍ୟାଣ ଅଧିକାରୀ ଡକ୍ଟର ମହେନ୍ଦ୍ର କୁମାର ଭୂୟାଁ, ଜନସଂଖ୍ୟାନ ନିରୀକ୍ଷକ ଶ୍ରୀ ନେତ୍ରାନନ୍ଦ ଶତପଥୀ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ସପ୍ତାହ ପାଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଆଜି ହେଉଛି ବିଶ୍ୱ ସ୍ତନ୍ୟପାନ ସପ୍ତାହର ଶୁଭାରମ୍ଭ। ସ୍ତନ୍ୟପାନ କରିବା ପାଇଁ ମାଆମାନଙ୍କୁ ସଚେତନ କରାଇବା, କାହିଁକି ନା ମାଆର କ୍ଷୀର ଶିଶୁର ପ୍ରଥମ ଅଧିକାର। ଶିଶୁର ଅଧିକାର ହେଉଛି ମାଆର କ୍ଷୀର। ଆଉ ସ୍ତନ୍ୟପାନ କରାଇବା, ସ୍ତନ୍ୟପାନ ଦ୍ୱାରା ମାଆର କ'ଣ ଉପକାର ହୋଇଥାଏ ଏବଂ ଶିଶୁ କିପରି ତାର ସୁରକ୍ଷା ପାଇଥାଏ। ଶିଶୁ ଆମର ସ୍ତନ୍ୟପାନ କରିବା ଦ୍ୱାରା ବ୍ରେଷ୍ଟ ଫିଡ଼ିଂ, ବିରେ ବେଷ୍ଟ ଫର୍ ବେବି, ଇରେ ଇଜି ଟୁ ଡାଇଜେଷ୍ଟ, ଆର୍ରେ ରେଡିଲି ଆଭେଲେବୁଲ୍, ଏସ୍ରେ ସୁଗର କୋଟେଡ୍ ସଫିସିଏଣ୍ଟ, ଆଉ ଟିରେ ଟେଷ୍ଟି। ମା କ୍ଷୀର ଯେଉଁ ଶିଶୁ ଖାଏ ସିଏ ସୁସ୍ଥ ରହେ ଆଉ ସବଳ ରହେ। ସିଏ ଶିଶୁ ରୋଗ ପ୍ରତିରୋଧକ ଶକ୍ତିରେ ଭରପୁର ଥାଏ। ମାର ଏଇ ଯେଉଁ କୋଲୋଷ୍ଟ୍ରମ୍ କ୍ଷୀରଟା, ମାଙ୍କ କ୍ଷୀର ସ୍ତନ୍ୟପାନ କରିବା ଦ୍ୱାରା ଶିଶୁ ସୁସ୍ଥ ରହେ, ମା ବି ସୁସ୍ଥ ରହେ। ଆଉ ଗର୍ବର ବିଷୟ ଯେ ଆମ ଜିଲ୍ଲା ଗଜପତି ଜିଲ୍ଲାର ମା ମାନେ ଉତ୍ତମ ଭାବେ ସ୍ତନ୍ୟପାନ କରାଉଛନ୍ତି। ବହୁ ସଂଖ୍ୟାରେ ଆମର ଡେଲିଭରି କରିବା ପରେ ମା ମାନେ ସ୍ତନ୍ୟପାନ କରାଉଛନ୍ତି। ସେଥିପାଇଁ ଓଡ଼ିଶାରେ ଆମ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଆମର ଜିଲ୍ଲାର ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଆମର ପ୍ରଦୀପ କୁମାର ପାତ୍ର, ଡକ୍ଟର ପ୍ରଦୀପ କୁମାର ପାତ୍ର ସାର୍ ଯାଇ ଗତକାଲି ରାଜ୍ୟସ୍ତରରେ ପୁରସ୍କାର ଗ୍ରହଣ କରିଛନ୍ତି। ତେଣୁ ଆମେ ଆଜି ଏହି ଉତ୍ସବ ପାଳନ କରୁଛୁ। ଏହି ଉତ୍ସବ ପାଳନ କରିବାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ମା ମାନଙ୍କୁ ସଠିକ ଭାବରେ କିପରି ସ୍ତନପାନ କରାଇବେ, କାହିଁକି ନା ସ୍ତନପାନ କରାଇବା ମା ଡେଲିଭରି ହେବାର 1 ଘଣ୍ଟା ମଧ୍ୟରେ ସ୍ତନପାନ କରାଇବାର ଆବଶ୍ୟକତା ଅଛି। ଏବଂ ସ୍ତନପାନ କିପରି କରାଇବେ ତାର ପ୍ରଣାଳୀ କେମିତି ନା ଗୋଟେ ସ୍ତନର ସମ୍ପୂର୍ଣ୍ଣ ସ୍ତନପାନ କରାଇ ସାରିବା ପରେ ଶିଶୁ ଆଉ ଗୋଟେ ସ୍ତନପାନ କରିବ। ସ୍ତନପାନର ଆମର ସ୍ତର ଅଛି। ଗୋଟେ ଖାଲି ଯଦି ଏପଟ ସେପଟ ଅଳ୍ପ ଅଳ୍ପ ସ୍ତନପାନ କରିବ, ଶିଶୁର ଦେହ ଖରାପ ହେବ। ଆଉ ସ୍ତନପାନ କରିବାର ସଠିକ ପ୍ରଣାଳୀ ଏ ବିଷୟରେ ମା ମାନଙ୍କୁ ସଚେତନ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ଆଜି କାର୍ଯ୍ୟକ୍ରମ କରାଯାଉଛି, ମା ମାନଙ୍କୁ ସଚେତନ କରାଯିବ।
ଏହି ଅବସରରେ ଗଜପତି ଜିଲ୍ଲା ରାଜ୍ୟସ୍ତରରେ ମାତୃ ସ୍ତନ୍ୟପାନ ସଚେତନ କ୍ଷେତ୍ରରେ ପୁରସ୍କୃତ ହୋଇଥିବା ବେଳେ ଏହି ଉତ୍ସବଟିକୁ ପାଳନ କରାଯାଇ କିପରି ଲୋକଙ୍କୁ ଆହୁରି ସଚେତନ କରାଯିବ ସେ ନେଇ ଉପସ୍ଥିତ ନର୍ସ, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ପରିଚାଳନା କରିଥିଲେ।